ଘେରରେ କଳାଙ୍ଗ ଦୀନବନ୍ଧୁପୁର ଜନସାଧାରଣ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଳାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୀନବନ୍ଧୁପୁର ଗ୍ରାମର ଲୋକମାନେ ସମସ୍ୟା ଘେରରେ। ଲୋକମାନେ ବିଦ୍ୟୁତ ଲାଇନ ନେଇ ମଧ୍ୟ ଅନ୍ଧାରରେ ଚାଲିବାକୁ ପଡୁଛି। ଏଠାରେ ଲାଇନମ୍ୟାନ ତାଙ୍କ ବୀରତ୍ୱ ଦେଖାଇ ଲୋକମାନଙ୍କୁ ଦିନରେ ଡିବିରେ ଦେଖାଉଛନ୍ତି। ଲାଇନମ୍ୟାନ ତାଙ୍କ ନିଜ ଇଚ୍ଛାରେ ଲାଇନ କାଟି ଲୋକମାନଙ୍କୁ ଧମକ ଦେଉଛନ୍ତି ଯେ ଆମ ଇଚ୍ଛା ହେଲେ ଲାଇନ ଦେବୁ, ତୁମେ କଣ କରିବା କଥା କର। ଏହିପରି ଦାଦାଗିରି ଦେଖାଇ ଲାଇନ ବାରମ୍ବାର କାଟିବା କେତେଦୂର ଯୁକ୍ତିଯୁକ୍ତ? ଜନସାଧାରଣଙ୍କ କହିବା କଥା, ଯଦି ବିଦ୍ୟୁତ ଲାଇନ, ପାଣି, ଷ୍ଟ୍ରିଟ୍ ଲାଇଟ୍ ସମସ୍ୟା ଦୂର ନ ହୁଏ, ତେବେ ଜନସାଧାରଣ ଆଗାମୀ ଦିନରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ।
ଆମେ ଆସିଛେ ଓଡ଼ାପଡ଼ା ବ୍ଲକ କଳାଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୀନବନ୍ଧୁପୁର ଛକକୁ। ଏଠାରେ ବଡ଼ ଅଭାବନୀୟ ଘଟଣା ଘଟିଛି, କାରଣ ଲାଇନ ବାରମ୍ବାର କଟୁଛି, କିନ୍ତୁ ଜନସାଧାରଣ ଯେତେ କହିଲେ ସୁଦ୍ଧା ଲାଇନମ୍ୟାନ ତାର କୌଣସି ପ୍ରଭାବ ପଡୁନାହିଁ, କାରଣ ସେମାନେ ବେଖାତିରି ମନୋଭାବ କରୁଛନ୍ତି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଏଣୁ ଆମେ ଜଣେ ଅଭିଯୋଗକାରୀକୁ ପଚାରିବା, ସେ ଲାଇନ ବାବଦରେ କିଛି ବିବରଣୀ ଦେବେ। ଆଜ୍ଞା, ଆପଣଙ୍କ ଅଭିଯୋଗ କଣ ଅଛି କୁହନ୍ତୁ।
ନମସ୍କାର ଆଜ୍ଞା। ଆମ ଗାଁରେ ଦିନ ରାତି ଯେତେବେଳେ ଦେଖିବ 24 ଘଣ୍ଟା ଲାଇନ କଟୁଛି। ଲାଇନ ବାଲା ପାଖକୁ ଫୋନ କଲେ ସେ କହୁଛି ତୁ କିଏ କହୁଛୁ? ବାପିକି ଫୋନ କଲେ ସେ କହୁଛି ତୋ ଘର କୋଉଠି? ତୁ କହୁଛୁ ଆରେ ଲାଇନ ଯିବନି, ବର୍ଷା ହଉଛି ବୋଲା। ଖରା ହେଲେ ଲାଇନ ଯାଉଛି, ବର୍ଷା ହେଲେ ଲାଇନ ଯାଉଛି, କୁଲାରେ କିଏ ବାଡେଇ ଦେଲେ ବି ଲାଇନ ଯାଉଛି। ତାକୁ ଯଦି ଜଣେଇବୁ ଗାଁରେ କେହି ଶୁଣିବାର ନାହିଁ। କହୁଛନ୍ତି ତୋ ଘରଟା କଣ ଏମିତି ଚାଲୁଛି କି ମେସିନ ଫିସିନ ନା? କହୁଛି ଲାଇନ ତୋର କଣ ଦରକାର, ଏତେ ଅର୍ଜେଣ୍ଟ ଦରକାର ହଉଛି। ବାପିକି ଫୋନ କରି କଲେ ସେଇଆ କହୁଛି, ଲାଇନ ବାଲା ଯାହାକୁ ଫୋନ କଲେ କେହି ଶୁଣିବାର ନାହିଁ। ଆମ କଥା କହୁଛନ୍ତି ବେଖାରି ଭଳିଆ, ଛେଳି କୁକୁର ଭଳିଆ।
ଏଣୁ ଆପଣମାନେ ଯୋଉ ଅଭିଯୋଗ କରନ୍ତି, ଲାଇନମ୍ୟାନ ସେ ବର୍ତ୍ତମାନ ଆପଣଙ୍କୁ ଏଇଭଳିଆ ବ୍ୟବହାର ଦେଖାଉଛନ୍ତି।
ଏଇ ବାଳ ଲାଇନ ବାଲା ଆମର ଲାଇନ ମାସ ନ ହଉନି I ବାହାରି ନେଇଯିବ ବିଲ୍ ଯା ବିଲ୍ ନେଲା, ଯେତେ ବିଲ୍ ଆଣି ନଉଛନ୍ତି। ଲାଇନ ବିଷୟରେ ପଚାରିଲେ ଆମକୁ ଚିଡ଼ିକା ମୁଡ଼ିଆକି ଛେଳି କୁକୁର ଭଳିଆ କଥାବାର୍ତ୍ତା କରୁଛନ୍ତି। ଯାହାକୁ ଫୋନ କଲେ କହୁଛି ଲାଇନଟା ଏଠୁ ଫ୍ୟୁଜ ଅଛି, ଫ୍ୟୁଜଟା ବାହୁଛି, ଏମିତି ବାହୁଛି ବାହୁଛି 2 ଦିନ 3 ଦିନ ଜାଗା ଯାଉଛି। ଏମିତି ଆମେ ବର୍ଷେ ହେଲା ଚାଲିଛି ଏମିତି। ଯେତେବେଳେ ଫୋନ କଲେ କହୁଛି ଏଇ ଲାଇନ ଭାଙ୍ଗି ଯାଉଛି, ଏଇଠୁ ଡାଳ ଭାଙ୍ଗି ପଡିଛି, ଗାଈ ଚଢି ଯାଇଛି, ଖାଲି ଯେତିକି ଘଣ୍ଟା ଯାଉଛି।
ଆମେ ଯେଉଁ ଦୀନବନ୍ଧୁପୁର ଆସିଛେ, ବର୍ତ୍ତମାନ ଲାଇନର ସମସ୍ୟା ଯାହା ଥିଲା, ବର୍ତ୍ତମାନ ପାଣି ସମସ୍ୟା ବି ତାଠୁ ଅଧିକା। ପାଣି ପାଇଁ ଲୋକମାନେ ହାହାକାର। ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ଏଠାରେ ଜଳ ବିହୁନେ ସର୍ବନାଶ ଦେଖାଯାଉଅଛି, କାରଣ ଜନସାଧାରଣ ଏଇଭଳି ଅବସ୍ଥା ଭୋଗୁଛନ୍ତି ଯେ ବର୍ତ୍ତମାନ ପାଣି ପାଇଁ ବହୁତ ହାହାକାର। ଏଣୁ ପଚାରି ବୁଝିବା ଅଭିଯୋଗକାରୀ ଯିଏ ଅଛନ୍ତି, ସେ ଆମକୁ ଏ ବାବଦରେ ମତାମତ ଦେବେ। ଆଜ୍ଞା, କଣ ଅଭିଯୋଗ କୁହନ୍ତୁ।
ଆମେ ତ ଆଜିକି 2-3 ମାସ ହେଲା ଚଡ଼କ ମାଇଲା ଯେ ପାଣି ଠୋପାଟେ ନାହିଁ। ଆମେ ଭାରି ହଇରାଣିଆ ହଉଛୁ ପାଣି ଖାଇବା ଲାଗିକା। ଆମେ ଇଏକୁ କହିଲୁ, ସରପଞ୍ଚକୁ କହିଲୁ, କେହି ତ ଶୁଣୁନାହାନ୍ତି। ଆମେ କାହା ପାଖକୁ ଯିବୁ? 4 ମାସ ହେଲା ହଇରାଣ ହେଲୁଣି। ମେଳ ଆଉ ଏଥିରେ ମୁଣ୍ଡିଆ ଭୁଇଁ ପାଣି ତ ନାହିଁ ଯେ ଭାରି ହଇରାଣି। ଆଉ କେତେ ବାଟ କଣ ଗାଧେଇବା ତ ଏଠି ଗୋଟେ ଏଇ ଯୋଉ ପୋଖରୀ ହେଇଛି, ସେଥିରେ ତ ପଦ୍ମ ଫୁଲ ପ୍ରବଳ। ଆଉ କୋଉଠି ଗାଧେଇବୁ? ଖାଇବା ତ ଭାରି ପାଣି ହଇରାଣିଆ। 100 ଥର କହିଲୁ, ସରପଞ୍ଚ ତ କିଛି ଶୁଣୁନାହାନ୍ତି।
ଆଚ୍ଛା, ଇଓକୁ ବି କହିଛନ୍ତି?
ସମସ୍ତଙ୍କୁ କହିଲୁ, କେହି ଶୁଣୁନାହାନ୍ତି।
ଧନ୍ୟବାଦ। ଏଣୁ ଏହାପରେ ଆମେ ଆଉ ଜଣେ ଅଭିଯୋଗକାରୀଙ୍କୁ ପଚାରିବା। ଆଜ୍ଞା, କଣ ଅଭିଯୋଗ କୁହନ୍ତୁ।
ଆମେ 200 ମହିଳା ଅଛୁ। ଏଠି ପାଣି ଯୋଗୁଁ ଭାରି ହଇରାଣ ହଉଛୁ। ପାଣି ଟିକେ ପାଇପାରୁନୁ କିଛି ନାହିଁ। ଯାହା କୂଅକୁ ବି ପାଣିଟା ପାଇଁ ଗଲେ ଝଗଡ଼ା କରୁଛନ୍ତି, ପାଟି କରୁଛନ୍ତି। ଏଠିକି ଏଠିକି ବାର ଘର ବୁଲୁଛୁ ପାଣି ଟିକେ ନାଗି। ଆଉ ୟାକୁ ବି ଆଉ ଥରେ କହିଥିଲୁ ମୁଁ ଫୋନ୍ କରିକିନି, ଇଏ ବି ଶୁଣିଲେ ନାହିଁ। 3 ମାସ ହେଲା ପାଣି ଟିକେ ନାହିଁ, କିଛି ନାହିଁ, ଭାରି ହଇରାଣ ହଉଛୁ। ଆଉ ସୋମବାର ଦିନ।
ଦେଖିଲୁ ଯେ ବର୍ତ୍ତମାନ ସୋଲାର ପାଣି ଏଠାରେ ଯୋଉ ଦିଆଯାଇଛି ମେସିନ, କିନ୍ତୁ କିଛି କାମ ଦେଉନାହିଁ। ଜନସାଧାରଣ ବହୁତ ଅସୁବିଧା ଭୋଗ କରୁଛନ୍ତି। ତେଣୁ ଜନସାଧାରଣଙ୍କ ମତ, ଯଦି ଏଇ ଅସୁବିଧା ଦୂର ନ ହୁଏ ତାହେଲେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ତା ସହିତ ଲାଇନ ଗୋଟେ ସମସ୍ୟା, ବାରମ୍ବାର ଲାଇନ କାଟିବା ସତ୍ତ୍ୱେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଲାଇନ ଯେ ଅଛନ୍ତି ତାଙ୍କୁ ଜଣେଇଲେ ମଧ୍ୟ ସେ କୌଣସି ମନୋଭାବ ଏ ପ୍ରତି ଦେଉନାହାନ୍ତି, ବେଖାତିରି ମନୋଭାବ ତାଙ୍କର ଲାଇନ ମାନଙ୍କର ହେଉଅଛି। ତା ସହିତ ଛକରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। ଷ୍ଟ୍ରିଟ୍ ଲାଇଟ୍ ଲାଗିବାର କିଛି ଦିନ ପରେ ସେ ଖରାପ ହେଲା, କିନ୍ତୁ ଏ ଷ୍ଟ୍ରିଟ୍ ଲାଇଟ୍ କି ମଧ୍ୟ ଠିକ କରିବା ପାଇଁ କୌଣସି ପ୍ରସ୍ତାବ ନାହିଁ।
ସେଥିରେ ଲାଇଟ୍ ନାହିଁ।
ଏଣୁ ଏଇସବୁ ଦୁର୍ଦ୍ଦଶା ଭିତରେ ଦୀନବନ୍ଧୁପୁର ଗତି କରୁଛି। ଢେଙ୍କାନାଳରୁ ନିମାଇଁ ଚରଣ ସାମଲ, HRTV Odia.